ହ୍ୟାଲୋ ଷ୍ଟୁଡେଣ୍ଟ, ତ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଅଛି ଆମ ସ୍କୁଲ ଚ୍ୟାନେଲରେ। ତ ବର୍ତ୍ତମାନ ଆଜି ଆମେ ପଢ଼ିବା କ'ଣ ନା ଆମ ପରିପାକ ବ୍ୟବସ୍ଥାର ପିଏଚ୍, ବ୍ୟବସ୍ଥାରେ ପିଏଚ୍। ତ ଆଜିର ପାଠ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଲାଷ୍ଟ କ୍ଲାସ୍ ଯେଉଁ ବିଷୟରେ ପଢ଼ିଥିଲେ, ସେ ବିଷୟରେ ଆମେ ବ୍ରିଫଲି ଟିକେ ଡିସ୍କସନ୍ କରିଦେବା। ତ ଡିସ୍କସନ୍ କରିବା ହେଲା। ଯେମିତିକି ଆପଣମାନେ ସ୍କ୍ରିନ୍ ଦେଖିପାରୁଥିବେ, ଆମେ ଲାଷ୍ଟ କ୍ଲାସ୍ କ'ଣ ପଢ଼ିଥିଲେ ନା ଅମ୍ଳ ଓ କ୍ଷାରକ ଦ୍ରବଣ କେତେ ସମାନ। ତ ଏଠି ଆମେ କ'ଣ ଦେଖିଥିଲେ ନା ଅମ୍ଳ ଓ କ୍ଷାରକ ଗୁଡ଼ିକ କିପରି ସମାନ, ତାଙ୍କର ଆମେ କ'ଣ କାଢ଼ୁଥିଲେ ନା ପିଏଚ୍ କାଢ଼ୁଥିଲେ। ପିଏଚ୍ ମାନେ ଆମର ତାଙ୍କର ଅମ୍ଳର ପିଏଚ୍ କେତେ, ମାନେ ଗୋଟିଏ ଏସିଡ଼୍ର ପିଏଚ୍ ଗୋଟେ, ଯେମିତିକି ଆମର ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର ପିଏଚ୍ କେତେ ଆଉ ଆମର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର ପିଏଚ୍ କେତେ, ସେଇଭଳିଆ ଅମ୍ଳ ଆଉ କ୍ଷାରକ ଗୁଡ଼ିକର ଆମେ ପିଏଚ୍ କାଢ଼ୁଥିଲେ। ତ ସେଠି ଆମେ କ'ଣ ଦେଖୁଥିଲେ ନା ତାଙ୍କର କ୍ଷମତା କେତେ, ମାନେ ସେମାନେ କେତେ ଷ୍ଟ୍ରଙ୍ଗ। ତ ସେଗୁଡ଼ିକୁ ଆମେ କେଉଁ କେଉଁ ସାହାଯ୍ୟରେ ମାପୁଥିଲେ ନା ଗୋଟେ ପିଏଚ୍ ସ୍କେଲ୍ ସାହାଯ୍ୟରେ ମାପୁଥିଲେ, ହେଲା। ତ ଆମେ ଏଇଠି ଯେମିତି ଦେଖୁଥିଲେ କି ଏଇ ଯେଉଁ ମଝିଟା ଆମର ଏଇ ଯେଉଁ 7ଟା, ସେଇଟା ଆମର ନ୍ୟୁଟ୍ରାଲ୍ ପଏଣ୍ଟ, ଆଉ ଏପଟେ ଯଦି ଆମର କମି କମି ଯିବ, ସେଇଟା ଆମର ଅମ୍ଳୀୟର ବୃଦ୍ଧି, ଯେଉଁଟାରେ H+ ଆୟନର ଗାଢ଼ତା ବୃଦ୍ଧି ଘଟିଥାଏ, ଏବଂ ଆମର ରାଇଟ୍ ସାଇଡ଼୍ ଯେଉଁଟା ଯିବ, ସେଇଟା ଆମର କ୍ଷାରକର ବୃଦ୍ଧି ଘଟିଥାଏ। ସେପଟେ କ'ଣ ହୁଏ ନା H+ ଆୟନର ଗାଢ଼ତା ହ୍ରାସ ହୋଇଥାଏ। ତ ସେଇଭଳିଆ ଭାବରେ ଆମେ ପଢ଼ିଥିଲେ। ତାପରେ ଆଉ କ'ଣ ଶିଖିଥିଲେ ନା ପାଚନ ରସର ପିଏଚ୍ କେତେ, ଆଉ ଲେମ୍ବୁ ରସର ପିଏଚ୍ କେତେ, ବିଶୁଦ୍ଧ ଜଳ ରକ୍ତ ପିଏଚ୍ ଗୁଡ଼ାକ କେତେ, ତାପରେ ମିଲ୍କ ଅଫ୍ ମ୍ୟାଗ୍ନେସିଆର ପିଏଚ୍ କେତେ। ତ ଏଗୁଡ଼ା ସବୁ ଆମେ ବିଷୟରେ ଜାଣିଥିଲେ, ହଁ କି ନାହିଁ? ଆହୁରି ମଧ୍ୟ କ'ଣ ନା ଅମ୍ଳ ଓ କ୍ଷାରକର ସବଳତା ଯଥାକ୍ରମେ ସେଗୁଡ଼ିକର ଉତ୍ପନ୍ନ ହେଉଥିବା H+ ଆୟନ ଓ OH- ଆୟନର ସଂଖ୍ୟା ଉପରେ ନିର୍ଭର କରେ, ହଁ କି ନାହିଁ? ଅମ୍ଳ ଆଉ କ୍ଷାରକର ସବଳତା ମାନେ ସେମାନେ କେତେ ଷ୍ଟ୍ରଙ୍ଗ, ସେମାନଙ୍କର ଯେତିକି ଅଧିକ ପରିମାଣରେ ସେମାନେ H+, ଯଦି ଗୋଟିଏ ଅମ୍ଳଟା ଯେତିକି ଅଧିକ ପରିମାଣ ଆମର H+ ଆୟନ ବାହାର କରିବ, ମାନେ ଉତ୍ପନ୍ନ କରିବ, ତ ସେଟା ଆମର ସେତିକି ଅମ୍ଳୀୟ। ଆଉ ଯେଉଁ କ୍ଷାରକଟା ଆମର ଯେତିକି ଅଧିକ OH- ଆୟନ ଆମକୁ ଦେବ, ତ ସେଇଟା ସେତିକି ଅଧିକ କ୍ଷାରକ ବୋଲି ଆମେ ଜାଣିଥିଲେ, ହଁ କି ନାହିଁ? ତ ସେଇଭଳି ଆମର ଯେଉଁ ଅମ୍ଳ ଗୁଡ଼ିକ ଅଧିକ ପରିମାଣ H+ ଆୟନ ଦେଇଥାନ୍ତି, ସେଗୁଡ଼ିକୁ ସବଳ ଅମ୍ଳ ଏବଂ ଷ୍ଟ୍ରଙ୍ଗ ଏସିଡ଼୍ ବୋଲି କୁହାଯାଏ, ସେଇଟା ଜାଣିଲେ। ତାପରେ ସେଇଭଳିଆ କ୍ଷାରକ ଗୁଡ଼ିକ ମଧ୍ୟ ଯେଉଁ କ୍ଷାରକ ଗୁଡ଼ିକ ଅଧିକ ପରିମାଣରେ ଆମକୁ କ'ଣ ଦେବେ ନା OH- ଦେବେ, ତ ସେଗୁଡ଼ାକ ଅଧିକ କ୍ଷାରୀୟ ହେଇଥିବେ। ତ ସେଇଭଳି ଭାବରେ ଯେଉଁ ଅମ୍ଳ ଗୁଡ଼ିକ କମ୍ ପରିମାଣରେ H+ ଆୟନ ଦେଇଥାନ୍ତି, ସେଗୁଡ଼ିକୁ ଦୁର୍ବଳ ଅମ୍ଳ କୁହାଯାଏ, ହଁ ନା ନାହିଁ? ତ ସେଇଭଳି ଆମେ ବିଷୟରେ ପଢ଼ିଥିଲେ। ତାପରେ ଆମ ଶରୀରର ପିଏଚ୍ଟା କେତେରୁ କେତେ ମଧ୍ୟରେ ଥାଏ ଜାଣିଥିଲେ ନା 7.0ରୁ 7.8 ମଧ୍ୟରେ ଆମ ଶରୀରର ପିଏଚ୍ଟି ଥାଏ, ହେଲା। ତାପରେ ଅମ୍ଳ ବର୍ଷା ବିଷୟରେ ଟିକେ ଡିସ୍କସନ୍ କରିଥିଲେ ଛୋଟ କରିକିନା, ଅମ୍ଳ ବର୍ଷା କାହାକୁ କୁହାଯାଏ ବୋଲି ଡିସ୍କସନ୍ କରିଥିଲେ। ତ ଲାଷ୍ଟ କ୍ଲାସ୍ରେ ଏଇସବୁ ବିଷୟରେ ଆମେ ପଢ଼ିଥିଲେ। ତ ଆଶା କରୁଛି ଆପଣମାନେ ଏଇ ଯେଉଁ କ୍ଲାସ୍ଟିର ଭିଡ଼ିଓଟିକୁ ନିଶ୍ଚୟ ଦେଖିଥିବେ। ଯଦି ଦେଖିନାହାନ୍ତି, ତ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଏଇ କ୍ଲାସ୍ର ଭିଡ଼ିଓଟିକୁ ମଧ୍ୟ ପ୍ରୋଭାଇଡ଼ କରିଦେବି। ତ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା, ଚାଲ। ତ ଆଜି ଆମେ କ'ଣ ପଢ଼ିବା କହିଲି ନା ଆମ ପରିପାକ ବ୍ୟବସ୍ଥାରେ ପିଏଚ୍। ତ ଆମ ପରିପାକ ବ୍ୟବସ୍ଥାରେ କେଉଁଠୁ ଆରମ୍ଭ ହୋଇଛି? ଆମର ପରିପାକ ବ୍ୟବସ୍ଥା ହେଉଛି ଆମର ମୁଖ ଗହ୍ୱରରୁ ଆରମ୍ଭ ହୋଇଛି, ଆଉ ଶେଷ କେଉଁଠି ହେଇଛି? ଆମର ମଳଦ୍ୱାରରେ ଶେଷ ହେଇଛି, ହଁ କି ନାହିଁ? ତ କେଉଁଠୁ ଆରମ୍ଭ ଆମର ପରିପାକ ବ୍ୟବସ୍ଥାଟା? କେଉଁଠୁ ଆରମ୍ଭ? ଆମର ପରିପାକ ବ୍ୟବସ୍ଥାଟା କେଉଁଠୁ? ମୁଖ ଗହ୍ୱର, ହେଲା। ମୁଖ ଗହ୍ୱର କେଉଁଟା କୁହାଯାଏ? ପାଟିଟା। ଆଉ ଶେଷ କେଉଁଠି ଆମର? ମଳଦ୍ୱାର, ହେଲା। ତ ଆରମ୍ଭ କେଉଁଠି ଜାଣିଲେ ପିଲାମାନେ, ଆଉ ଶେଷ କେଉଁଠି ଆପଣମାନେ ଜାଣିଲେ, ହେଲା। ତ ଦେଖ, ଗୋଟେ କୌତୁହଳ ଜିନିଷ କ'ଣ ନା ଆମର ପାକସ୍ଥଳୀଟି ମଧ୍ୟ HCl hydrochloric acid ଆମ ନିର୍ଗତ କରିଥାଏ। ଆଉ ସେଇ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ଟା କେଉଁଥିରେ ସାହାଯ୍ୟ କରେ ନା ଆମର ଯେଉଁ ଖାଦ୍ୟ ଆମେ ଯେଉଁ ଖାଉ, ସେଠି ଯେଉଁ ଆମର ପାକସ୍ଥଳୀକୁ ଯାଏ, ସେଠି ହଜମରେ ସାହାଯ୍ୟ କରିଥାଏ। ଏଇ ଯେଉଁ HClଟା ଆମର ଯେଉଁ ପାକସ୍ଥଳୀରେ କ୍ଷରିତ ହେଲା, ସେଟା ଆମର କ'ଣରେ ସାହାଯ୍ୟ କଲା? ହଜମ ହେବାରେ ସାହାଯ୍ୟ କଲା। କ'ଣ ହଜମ ହେବାରେ? ଆମେ ଯେଉଁ ଖାଦ୍ୟ ଗୁଡ଼ାକ ଖାଉଛେ, ସେଗୁଡ଼ିକୁ ହଜମ ହେବାରେ ସାହାଯ୍ୟ କଲା। ଏଇ HClଟା ଆମର ଶରୀରର କୌଣସି କ୍ଷତି କରୁନାହିଁ, ହେଲା। ଏଇ HClଟା ଆମର କ'ଣ କରୁନି? ଶରୀରର କୌଣସି କ୍ଷତି କରୁନାହିଁ। ସେଟା ଆମର କ'ଣ କଲା ନା ଖାଦ୍ୟ ହଜମରେ ସାହାଯ୍ୟ କରିଲା। ଆହୁରି ମଧ୍ୟ କ'ଣ ପିଲାମାନେ ନା ଆମର ଯେଉଁ ଅଜୀର୍ଣ୍ଣ ସମୟରେ ପାକସ୍ଥଳୀ ଅଧିକ ପରିମାଣର ଅମ୍ଳ କ୍ଷରଣ କରିଥାଏ, ହେଲା। ସେଥିପାଇଁ ଆମକୁ ପେଟ ଯନ୍ତ୍ରଣା ହୁଏ ଏବଂ ଅସ୍ୱସ୍ତି, ଦୁର୍ବଳ ଦୁର୍ବଳ ଲାଗେ। ଏଇ ଯନ୍ତ୍ରଣାର ଉପଶମ ପାଇବା ପାଇଁ ଆମେ କ'ଣ ଖାଉ ନା ଆଣ୍ଟାସାଇଡ଼୍ ଖାଉ, ଅମ୍ଳ ଆଣ୍ଟାସାଇଡ଼୍ ଖାଉ, ହେଲା। ସେଟା କ'ଣ କୁହାଯାଏ ନା ପ୍ରତି ଅମ୍ଳ ବୋଲି କୁହାଯାଏ। ଓଡ଼ିଆରେ କ'ଣ କୁହାଯାଏ? ପ୍ରତି ଅମ୍ଳ, ମାନେ ଅମ୍ଳକୁ ଯିଏ ବିରୋଧ କରିବ, ଆଣ୍ଟାସାଇଡ଼୍ ଖାଯାଏ, ହେଲା। ଆଣ୍ଟାସାଇଡ଼୍ ଖିଆଯାଏ, ହେଲା। କ'ଣ ପାଇଁ ଖିଆଯାଏ? ମାନେ ଅମ୍ଳର ପରିମାଣକୁ ସେ ପ୍ରଶମିତ କରିବ, ସେଥିପାଇଁ ଆମେ ପ୍ରତି ଅମ୍ଳ ଖାଇଥାଉ, ହେଲା। ଆମର ଆଣ୍ଟାସାଇଡ଼୍ଟା କ'ଣ? ପ୍ରତି ଅମ୍ଳ ମାନେ ଏଇଟା ଯେଉଁ ଅମ୍ଳକୁ ପ୍ରଶମିତ କରିଥାଏ, ମାନେ ଅବଭିୟସଲି ନିଶ୍ଚୟ ଏଇଟା ଆମର କ'ଣ ଥିବ ନା ବେସ୍ ଥିବ, ମାନେ କ୍ଷାରକ ଥିବ, ହଁ କି ନାହିଁ? କ୍ଷାରକ ଥିବ। ବୁଝିପାରିଲ ପିଲାମାନେ?
ଆମର ଯେଉଁ ଆଣ୍ଟାସାଇଡ଼୍ ଗୁଡ଼ାକ, ସେଗୁଡ଼ିକ ଆମର କ'ଣ ଥାନ୍ତି ନା କ୍ଷାରକ ଥାନ୍ତି। ସେଗୁଡ଼ିକ ଆମର ଅଧିକ ପରିମାଣ ଯେତେବେଳେ ଆମର ଯେଉଁ ପାକସ୍ଥଳୀ ଆମର କ'ଣ କ୍ଷରଣ କରିଥାଏ ନା HCl, hydrochloric acid ଯେତେବେଳେ କ୍ଷରଣ କରିଥାଏ, ତେବେ ଆମକୁ ଅଜୀର୍ଣ୍ଣ ହୋଇଥାଏ, ତ ଅସୁସ୍ଥ ଲାଗେ। ସେତେବେଳେ ଆମେ କ'ଣ ଖାଇଥାଉ ନା ପ୍ରତି ଅମ୍ଳ ଖାଇଥାଉ, କିମ୍ବା ସେଇଟା କ'ଣ କୁହାଯାଏ? ଆଣ୍ଟାସାଇଡ଼୍ କୁହାଯାଏ। ତ ଆହୁରି ମଧ୍ୟ ବହୁତ ପ୍ରକାର ପ୍ରତି ଅମ୍ଳ ବି, ପ୍ରତି ଅମ୍ଳ ଗୁଡ଼ିକର ନାମ ବି ଅଛି, ଆପଣମାନଙ୍କର ବହିରେ ଦେଇଛି, ଯେମିତିକି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ଅଛି ଗୋଟେ, ହେଲା, ମିଲ୍କ ଅଫ୍ ମାଗ୍ନେସିଆ ଯେଉଁଟା କୁହାଯାଏ, ହେଲା। ତ ଏଇ ଯେଉଁ ମିଲ୍କ ଅଫ୍ ମାଗ୍ନେସିଆ ଯେଉଁଟାକୁ ଆମର କୁହାଯାଏ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍, ଏଇଟା ଆମ କ'ଣ ଭଳି କାମ କରେ? ଆଣ୍ଟାସାଇଡ଼୍ ମାନେ ପ୍ରତି ଅମ୍ଳ ପରି କାମ କରେ। ତ ଆପଣମାନଙ୍କୁ କୁହାଯିବ ଯେ ଗୋଟିଏ ପ୍ରତି ଅମ୍ଳର ନାମ କୁହ କହିଲେ କ'ଣ କହିବ ନା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍, ହେଲା। କ'ଣ ନା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍। ତ ଏଇଟା କ'ଣ କୁହାଯାଏ? ଆହୁରି ମଧ୍ୟ ମିଲ୍କ ଅଫ୍ ମାଗ୍ନେସିଆ କୁହାଯାଏ। କ'ଣ? ମିଲ୍କ ଅଫ୍ ମ୍ୟାଗ୍ନେସିଆ କ'ଣ ବୋଲି କୁହାଯାଏ? ମିଲ୍କ ଅଫ୍ ମାଗ୍ନେସିଆ ମଧ୍ୟ କୁହାଯାଏ। କାହାକୁ କୁହାଯାଏ? ଯେଉଁ ପ୍ରତି ଅମ୍ଳ, ଏଇଠି ଯେଉଁ ମିଲ୍କ ଅଫ୍ ମାଗ୍ନେସିଆ କ'ଣ ଅଟେ କହିଲେ କ'ଣ କହିବ? ମିଲ୍କ ଅଫ୍ ମାଗ୍ନେସିଆ ଗୋଟିଏ ପ୍ରତି ଅମ୍ଳ ଅଟେ, ଯେଉଁଟାର ଆମ ଶରୀରରେ ଅଧିକ ପରିମାଣର ଅମ୍ଳ ସୃଷ୍ଟି ହେଉଥିବାକୁ, ଅମ୍ଳ ସୃଷ୍ଟି ହେଲେ ତାହାକୁ ସେ କ'ଣ କରେ? ନ୍ୟୁଟ୍ରାଲାଇଜ୍ କରେ, ମାନେ ପ୍ରତିସରଣ କରେ, ହେଲା, ସରି, ପ୍ରଶମିତ କରେ, ହେଲା। କ'ଣ କରେ? ପ୍ରଶମିତ କରିଥାଏ। କ'ଣଟା କରିଥାଏ? ସେ ଯେଉଁ ଅଧିକ ଅମ୍ଳକ୍ଷରଣ ହୋଇଥାଏ ତାକୁ ପ୍ରଶମିତ କରି। ତ ବର୍ତ୍ତମାନ ଆମେ ପଢ଼ିବା କ'ଣ ନା ପିଲାମାନେ, pH ପରିବର୍ତ୍ତନ ଦନ୍ତ କ୍ଷୟର କାରଣ ଅଟେ। pH change as the cause of tooth decay, ମାନେ ଯଦି ଦାନ୍ତର ଆମର ପିଏଚ୍ଟା ଯଦି ଚେଞ୍ଜ ହେଉଛି, ତ ଆମର ସେଇଟା ଦାନ୍ତର pH change ହେବା ଦ୍ୱାରା ଆମର କ'ଣ ଦାନ୍ତ ନଷ୍ଟ ହୁଏ କି? ଦାନ୍ତରେ କିଛି କ୍ଷୟ ଘଟିଥାଏ କି? ତ ସେଇଟା ପୂର୍ବ ମାନେ ସେଇଟା ଜାଣିବା ପୂର୍ବରୁ ଆମେ ଜାଣିବା କ'ଣ ନା ଆମର ଯେଉଁ ଦାନ୍ତଟା ହେଲା, ଯେଉଁ ଦାନ୍ତଟା ରହିଛି, ଏଇଟା ମୁଁ ଗୋଟେ ଚିତ୍ରଟା ଅଙ୍କନ କରିଛି। ଏଇ ଯେଉଁ ଦାନ୍ତଟା ରହିଛି, ଏହାର ଉପର ମାନେ ଏଇ ଯେଉଁ ଉପରଟା, ଏ ଯେଉଁ ବାହାର ଆସ୍ତରଣଟା ଯେଉଁଟା ଆମକୁ ଦେଖାଯାଏ, ସେଇଟା କେଉଁଥିରେ ଗଠିତ ନା ଆମର କ୍ୟାଲସିୟମ୍ ଫସ୍ଫେଟ୍ରେ ଗଠିତ, ହେଲା। କେଉଁଥିରେ ଗଠିତ? କ୍ୟାଲସିୟମ୍ ଫସ୍ଫେଟ୍ରେ, ହେଲା। କେଉଁଥିରେ ଗଠିତ ନା ଏଇ ଯେଉଁ ଉପର ସ୍ତରଟା, ଆମର ଯେଉଁ ବାହାର ସ୍ତରଟା ଯେଉଁଟା ଆମର ପୁରା ଧଳା ଦେଖାଯାଏ, ସେଇଟା ଆମର କ'ଣ ନା କ୍ୟାଲସିୟମ୍ ଫସ୍ଫେଟ୍ରେ ଗଠିତ ହେଇଛି ଆମର ଯେଉଁ ଦାନ୍ତଟା, ବୁଝିପାରିଲ? ଆଉ ଏଇ ଯେଉଁ ବାହାର ସ୍ତରଟାକୁ କ'ଣ କୁହାଯାଏ ନା ଇଂରାଜୀରେ କ'ଣ କୁହାଯାଏ? ଟୁଥ୍ ଏନାମେଲ୍। କ'ଣ କୁହାଯାଏ? ଟୁଥ୍ ଏନାମେଲ୍ ବୋଲି କୁହାଯାଏ, ବୁଝିପାରିଲ? ଏଇ ଯେଉଁ ଦାନ୍ତଟା, ଆମ ଶରୀରରେ ଯେତେ ସବୁ ହାଡ଼ ଅଛି, ଯେତେ ସବୁ ଆମର ବୋନ୍ସ ଗୁଡ଼ାକ ଅଛି, ସବୁଠାରୁ ଷ୍ଟ୍ରଙ୍ଗ ହେଉଛି ଆମର ଏଇ ଦାନ୍ତ, ବୁଝିପାରିଲ? ସବୁଠାରୁ ଷ୍ଟ୍ରଙ୍ଗ କ'ଣ କହିଲେ ଆମ ଶରୀରର ଯେତେ ସବୁ ଅଙ୍ଗ ଅଛି, ସବୁଠାରୁ ଷ୍ଟ୍ରଙ୍ଗ କ'ଣ ଅଟେ? ଆମର ଦାନ୍ତ ଅଟେ। ଯଦି ଆମର ଦାନ୍ତର ପିଏଚ୍ଟା ଯଦି କ'ଣ ଆମର ହେଉଛି, ପିଏଚ୍ଟା ଯଦି ଆମର 5.5ରୁ କମ୍ ହେଇଗଲା, ହେଲା, 5.5ରୁ ଯଦି କମ୍ ହେଇଗଲା, ତ ଦନ୍ତ କ୍ଷୟ ଆରମ୍ଭ ହୋଇଯାଏ। କ'ଣ ନା ପିଏଚ୍ଟା ଯଦି ଆମର 5.5ରୁ କମ୍ ହେଇଗଲା, ହେଲା, ତ କ'ଣ ଆରମ୍ଭ ହେଇଯିବ? ଆମର ଦାନ୍ତ କ୍ଷୟଟା ଆରମ୍ଭ ହେଇଯିବ, ବୁଝିପାରିଲ ପିଲାମାନେ? ତ ଆହୁରି ପିଲାମାନେ କ'ଣ କହିଲି ନା ଆମର ଦାନ୍ତର ପିଏଚ୍ଟା ଯଦି 5.5ରୁ କମ୍ ହେଇଗଲା, ତ ଦାନ୍ତ କ୍ଷୟ ଆରମ୍ଭ ହେଇଯାଏ। ସେଥିପାଇଁ କ'ଣ କହୁଛି ନା ଏହା ଆହୁରି ମଧ୍ୟ କ'ଣ ନା ଏଇ ଯେଉଁ ଆମର ଯେଉଁ ଏନାମେଲଟା, ଏଇ ଯେଉଁ ଦାନ୍ତର ଏଇ ଯେଉଁ କ'ଣ ନା ଗଠିତରେ କ୍ୟାଲସିୟମ୍ ଫସ୍ଫେଟ୍ ଯେଉଁଟା ଗଠିତ, ଏଇଟା ଆମର ଜଳରେ ବି ଦ୍ରବୀଭୂତ ହୁଏ ନାହିଁ, ହେଲା। ଜଳରେ ଆମର ଦ୍ରବୀଭୂତ ହୁଏ ନାହିଁ, ହେଲା। କ'ଣ ହୁଏ ନାହିଁ? ଏଇଟା ଯେଉଁ ଆମର ଜଳରେ ମଧ୍ୟ ଦ୍ରବୀଭୂତ ହୁଏ ନାହିଁ। କିନ୍ତୁ ପାଟିର pH ଯଦି ଆମର 5.5ରୁ କମ୍ ହେଇଗଲା, ତ ଆମର ଦନ୍ତ କ୍ଷୟ ମାନେ ଦନ୍ତ ଯେଉଁ ଡ୍ୟାମେଜଟା ଷ୍ଟାର୍ଟ ହେଇଯାଏ, ବୁଝିପାରିଲ ନା? ଦନ୍ତ କ୍ଷୟ ଷ୍ଟାର୍ଟ ହେଇଯାଏ। ତ ସେଥିପାଇଁ ଆମେ କ'ଣ କରିବା ନା ଆମର ଦାନ୍ତର ପିଏଚ୍ଟା 5.5ରୁ କେମିତି କମିବ ନାହିଁ, ସେଥିପାଇଁ ଚେଷ୍ଟା କରିବା। ତ କ'ଣ କରିବା ନା ସେଟାର ଉପାୟ ଗୁଡ଼ିକ ଆମର କ'ଣ ନା ଖାଇସାରିବା ପରେ ପାଟିରେ ଲାଗି ରହିଥିବା ଯେତେ ସବୁ ମିଠା ଜିନିଷ ହେଲା, ଖାଦ୍ୟ କଣିକା ପାଟିର ବୀଜାଣୁ ନିମ୍ନକରଣ ଆଦି ଅମ୍ଳରେ ପରିଣତ କରିଥାନ୍ତି। ତ ଆମେ ଯେଉଁ ଖାଇସାରିଲା ପରେ ଯେଉଁ ପାଟି ଯଦି ନ ଧୋଇବା, ତ ସେଇଠି ଯେତେ ସବୁ ଖାଦ୍ୟ ଗୁଡ଼ାକ ଲାଗିଥିବ, ସେଗୁଡ଼ାକୁ ବ୍ୟବହାର କରିକିନା ଆମର ଯେଉଁ ଦାନ୍ତର ଯେଉଁ ବୀଜାଣୁମାନେ ରହିଥାନ୍ତି, ସେମାନେ ସେଗୁଡ଼ାକୁ ଅମ୍ଳରେ ପରିଣତ କରିଦିଅନ୍ତି। କ'ଣ ପରିଣତ କରିଦିଅନ୍ତି? ସେଗୁଡ଼ାକୁ ଅମ୍ଳରେ ପରିଣତ କରିଦିଅନ୍ତି, ବୁଝିପାରୁଛ ତ? ସେଗୁଡ଼ାକୁ କ'ଣରେ ପରିଣତ କରିଦିଅନ୍ତି? ଅମ୍ଳରେ। ଆମର କେଉଁମାନେ ଅମ୍ଳରେ ପରିଣତ କରିଦେଇଥାନ୍ତି? ଦାନ୍ତରେ ଥିବା ଯେଉଁ ବୀଜାଣୁ ଗୁଡ଼ିକ, ଆମ ଯେଉଁ ଖାଦ୍ୟ ଗୁଡ଼ାକ ଲାଗି ରହିଯାଇଥାଏ, ଯେଉଁ ଦାନ୍ତ କଣ ଗୁଡ଼ାକରେ ଲାଗି ରହିଯାଇଥାଏ, ତ ସେଗୁଡ଼ାକୁ ସେମାନେ ଅମ୍ଳରେ ପରିଣତ କରିଦେଇଥାନ୍ତି, ହେଲା। ତ ଅମ୍ଳରେ ପରିଣତ କରିବା ଦ୍ୱାରା କ'ଣ ହେଉଛି ନା ଆମର ଯେଉଁ ପିଏଚ୍ଟା 5.5ରୁ କମିଯିବ, ହଁ କି ନାହିଁ? ପିଏଚ୍ଟା ଆମେ କ'ଣ ଜାଣିଛୁ ନା 7ରେ ଆମର ନ୍ୟୁଟ୍ରାଲ୍ ଥାଏ। 7ରୁ ଯଦି ଆମକୁ କମ୍ ହେଲା, ସେଟା ଆମର ପିଏଚ୍ଟା ଆମର ଏସିଡ଼୍ ପୋର୍ସନଟା ଆମର, ଏସିଡ଼୍ଟା ଆମର ବଢ଼ି ବଢ଼ିଯାଏ। ତ ଯଦି 5.5ରୁ କମିଗଲା, ତ ଆମର ଦାନ୍ତଟା ଅଧିକ ଏସିଡ଼ିକ୍ ହେଇଯିବ, ମାନେ ଅମ୍ଳୀୟ ହେଇଯିବ। ତ ଅମ୍ଳୀୟ ହେବା ଦ୍ୱାରା ଆମ ଦାନ୍ତର କ୍ଷୟ ହେଇଯିବ। ତ ସେଥିପାଇଁ ତା'ର ଉପଚାର ଗୁଡ଼ାକ କ'ଣ ନା, ସେଥିପାଇଁ କ'ଣ କରିବା ନା, ଆମେ ଖାଇସାରିଲା ପରେ ବ୍ରସ୍ କରିବା। ତ ଯାହା ଆମର ଯେଉଁ ଟୁଥବ୍ରସ୍ ଯେଉଁଟା ରହିଛି, ସେଇଟା କ୍ଷାରୀୟ ଅଟେ। ତ ସେଇ କ୍ଷାରୀୟଟା ଆମର ଅମ୍ଳ ପରିମାଣଟାକୁ କମେଇ ଦିଏ, ମାନେ ନ୍ୟୁଟ୍ରାଲ୍ କରିଦିଏ। ତ ସେଥିପାଇଁ କ'ଣ କୁହାଯାଏ ନା, ଖାଇସାରିଲା ପରେ ପାଟି ଭଲସେ ଧୋଇବା କଥା, କିମ୍ବା ପାଟି ଧୋଇବା ସଙ୍ଗେ ସଙ୍ଗେ ଆମକୁ ଟୁଥପେଷ୍ଟରେ ଟୁଥବ୍ରସ୍ କରିବା କଥା, ହଁ କି ନାହିଁ? ତ ସେଗୁଡ଼ା କରିବା ଦ୍ୱାରା ଆମ ଦନ୍ତ କ୍ଷୟକୁ ଆମେ ବଞ୍ଚେଇ ପାରିବା। ତ ବୁଝିପାରିଲ, ମାନେ pH ପରିବର୍ତ୍ତନ ଦ୍ୱାରା ଦନ୍ତ କ୍ଷୟ କ'ଣ ପାଇଁ ହୁଏ? ତ ସେଥିପାଇଁ ଆମକୁ ଆମର ଯେଉଁ ଦନ୍ତ ଗୁଡ଼ାକ ସବୁବେଳେ ସଫା ରଖିବା ଦରକାର, ହେଲା। ତ ପିଲାମାନେ, ବର୍ତ୍ତମାନ ଆମେ ପଢ଼ିବା କ'ଣ ନା, ରାସାୟନିକ ଯୁଦ୍ଧ ଜରିଆରେ ପ୍ରାଣୀ ଓ ଉଦ୍ଭିଦର ଆତ୍ମରକ୍ଷା, self defence by animal and plants through chemical warfare, ହେଲା। ତ ଆମେ କେମିତି ଭାବରେ ରାସାୟନିକ ଯୁଦ୍ଧ ଭାବରେ ଆମେ ପ୍ରାଣୀ ଓ ଉଦ୍ଭିଦର ଆତ୍ମରକ୍ଷା କରିପାରିବା? ତ ମୁଁ ଗୋଟେ ପ୍ରଶ୍ନ ପଚାରିବି, ତୁମମାନଙ୍କୁ କେବେ ପିମ୍ପୁଡ଼ି କାମୁଡ଼ିଛି? ଯଦି ପିମ୍ପୁଡ଼ି କାମୁଡ଼ିଛି ତ କେମିତି ଲାଗେ ନିଶ୍ଚୟ ଜାଣିଥିବ, ବହୁତ ଜଳେ, ହଁ କି ନାହିଁ? ତ ବହୁତ ଜଳେ। ତ ସେଇ ଜାଗାରେ ଯଦି ଆମେ କିଛି, ଆଉ ଗୋଟେ କଥା ପିଲାମାନେ, ସେ ଯେଉଁ ପିମ୍ପୁଡ଼ି କାମୁଡ଼ିବା ଦ୍ୱାରା କ'ଣ ହୁଏ ନା, ସେ ଗୋଟେ ପ୍ରକାର ଅମ୍ଳଟି ଆମ ଶରୀର ଭିତରକୁ ଛାଡ଼ିଦିଏ। କ'ଣ ଦିଏ ନା, ଗୋଟେ ପ୍ରକାର ଅମ୍ଳଟି ଆମ ଶରୀର ଭିତରକୁ ଛାଡ଼ି ଦେଇଥାଏ। ତ ସେଇ ଅମ୍ଳର ନାଁଟା କ'ଣ ନା, ଫର୍ମିକ୍ ଅମ୍ଳ ଥାଏ, ଫର୍ମିକ୍ ଏସିଡ଼୍ ଥାଏ, ହେଲା। ପିମ୍ପୁଡ଼ିର କେଉଁ ଅମ୍ଳ ଥାଏ ନା, ଫର୍ମିକ୍ ଅମ୍ଳ। କ'ଣ ନା, ଫର୍ମିକ୍ ଅମ୍ଳ। ଏଇ ଯେଉଁ ଫର୍ମିକ୍ ଅମ୍ଳଟା ଆମର ପିମ୍ପୁଡ଼ିଟା କାମୁଡ଼ିବା ଦ୍ୱାରା ଆମ ଶରୀରକୁ ଛାଡ଼ିଦିଏ, ତ ଆମକୁ ବହୁତ ଜଳେ, ବହୁତ ପୀଡ଼ା ହୁଏ। ତ ସେଇ ଜାଗାରେ ଯଦି ଆମେ ସେଇଠି ଗୋଟେ କ୍ଷାରକ, ଯେକୌଣସି ଗୋଟେ କ୍ଷାରକ ଯଦି ଆମେ ଲଘୁ କ୍ଷାରକ ୟୁଜ୍ କରିବା, ଲଘୁ କ୍ଷାରକ ଯଦି ଆମେ ସେଠି ଦେବା, ତ ସେଇ ଯନ୍ତ୍ରଣାଟା ଆମର କିଛି ପରିମାଣରେ କମିଯାଏ। ତ ହେଲା। ତ ସେଇଭଳି ଭାବରେ ଆହୁରି ମଧ୍ୟ ଆପଣମାନଙ୍କ ବହିରେ ଦେଇଛି ନା, ଗୋଟେ ମହୁମାଛି ଦଂଶନ କରିବା ଦ୍ୱାରା ସେଇ ଜାଗାରେ ଯଦି ଆପଣମାନେ ଖାଇବା ସୋଡ଼ା ଦେବେ, ବେକିଂ ସୋଡ଼ା, ବେକିଂ ସୋଡ଼ା ଯେଉଁଟାକୁ କୁହାଯାଏ ବେକିଂ ସୋଡ଼ା, ହେଲା, ଖାଇବା ସୋଡ଼ା ଯଦି ଖାଇବା ସୋଡ଼ା ଆପଣମାନେ ସେଇ ଜାଗାରେ ଦେବେ, ତ ସେଇ ଯେଉଁ ପୀଡ଼ା ଜାଗାଟା ହେଉଛି ଉପଶମ ହୋଇଯାଇଥାଏ, ମାନେ ଆମକୁ ଯନ୍ତ୍ରଣା ସେତିକି ହେଇନଥାଏ, ହେଲା। ଏଇଟାକୁ କ'ଣ କୁହାଯାଏ ନା, ମୃଦୁ କ୍ଷାରକ। ଏଇ ଯେଉଁ ଆମର ଖାଇବା ସୋଡ଼ା ହେଲା କିମ୍ବା ଆମର ଯେଉଁ ଅନ୍ୟ ଯେତେ ସବୁ ଆମର ବେସ୍ ଗୁଡ଼ାକ ରହିଲା, ମାନେ ମୃଦୁ କ୍ଷାରକ ଗୁଡ଼ାକ ଆମେ ୟୁଜ୍ କରିକିନା ସେଇ ଅମ୍ଳର ପରିମାଣଟାକୁ ଆମେ ପ୍ରଶମିତ କରିପାରିବା, ହେଲା, ଆମକୁ ଯନ୍ତ୍ରଣା ହେବ ନାହିଁ। ତ ବୁଝିପାରୁଥିଲ? ଆହୁରି ମଧ୍ୟ ବିଛୁଆତି ପତ୍ର କେବେ ହାତରେ ଲାଗିଥିବ ତ ବହୁତ କୁଣ୍ଡେଇ ହେଉଥିବ। ତ ସେଇ ଜାଗାରେ ବି ଆମେ ଯଦି ସେଇ କ'ଣ ନା ଏଇ ଯେଉଁ ଖାଇବା ସୋଡ଼ା ଦେବା କିମ୍ବା ଅନ୍ୟ ପ୍ରକାର ଯେତିକି ସବୁ କ୍ଷାରକ ଜିନିଷ ଅଛି, ସେଗୁଡ଼ାକ ଯଦି ଆମେ ଦେବା, ତ ସେଇ ଯନ୍ତ୍ରଣାଟା ଆମର କମିଯାଇପାରିବ, ହେଲା। ବିଛୁଆତି ପତ୍ର କେବେ କୁଣ୍ଡେଇ ହେଇଥିବ ଜାଣିଛ? ବିଛୁଆତି ପତ୍ର ହାତରେ ଲାଗିଲେ କିମ୍ବା ଶରୀର ଲାଗିଲେ କେତେ କେମିତି କୁଣ୍ଡେଇ ଲାଗେ ଜାଣିପାରୁଥିବ ନା? ଯାହାକୁ ଲାଗିଛି ସେ ଜାଣିଛି, ଯାହାକୁ ଲାଗିନି ସେ ଆଉ ଜାଣିପାରିବନି, ସେଟା ତ କହିପାରିବିନି, ହେଲା। ଜାଣିପାରିବ ବୋଲି ସେଟା ତ ମୁଁ କହିପାରିବିନି, ଯାହାକୁ ହେଇଛି ସେ ଜାଣିପାରିବ। ତ ପିଲାମାନେ, ଆମର ଯେଉଁ ବିଛୁଆତି ପତ୍ରର କ'ଣ ଥାଏ ନା, ମିଥାନୋଇକ୍ ଏସିଡ଼୍ ଥାଏ। ମିଥାନୋଇକ୍ ଏସିଡ଼୍ ଯେଉଁଟା, ସେଇଟା ଆମର ଶରୀରକୁ ଯେତେବେଳେ ପ୍ରବେଶ କରେ, ମହାନ ବହୁତ କୁଣ୍ଡେଇ ହୁଏ, ହେଲା, ବହୁତ ଯନ୍ତ୍ରଣା ହୁଏ। ତ ସେଇଟା ବିଛୁଆତି ପତ୍ରରେ ଆମ କେଉଁ ଏସିଡ଼୍ ଥାଏ କହିଲେ କ'ଣ କହିବ ନା, ମିଥାନୋଇକ୍ ଏସିଡ଼୍ ଥାଏ, ହେଲା। ତ ଦେଖ ପିଲାମାନେ, ଏଠି ମୁଁ ପ୍ରକୃତିରେ ଉପଲବ୍ଧ କେତେକ ଅମ୍ଳ ଗୁଡ଼ିକର ନାଁ ଲେଖିଦେଇଛି, ଯେମିତିକି ଭିନେଗାର ସେ କେଉଁ ଅମ୍ଳ ଥାଏ? ଏସିଟିକ୍ ଏସିଡ଼୍ ଥାଏ, ହେଲା। ସେଭଳିଆ କମଳାରେ କେଉଁ ଅମ୍ଳ ଥାଏ? ସାଇଟ୍ରିକ୍ ଏସିଡ଼୍ ଥାଏ। ସେଭଳିଆ ତେନ୍ତୁଳିରେ କେଉଁ ଅମ୍ଳ ଥାଏ? ଟାଟାରିକ୍ ଏସିଡ଼୍ ଥାଏ। ସେଭଳିଆ ଟମାଟୋରେ କେଉଁ ଅମ୍ଳ ଥାଏ? ଅକ୍ଜାଲିକ୍ ଏସିଡ଼୍। ସେଭଳିଆ ଦହିରେ ଲାକ୍ଟିକ୍ ଏସିଡ଼୍, ଲେମ୍ବୁ ରସରେ ସାଇଟ୍ରିକ୍ ଏସିଡ଼୍, ପିମ୍ପୁଡ଼ି ଦଂଶନରେ ମିଥାନୋଇକ୍ ଏସିଡ଼୍, ବିଛୁଆତିରେ ମିଥାନୋଇକ୍ ଏସିଡ଼୍। ତ ଏଇ ଯେଉଁ ମାନେ କେଉଁ କେଉଁ ଉତ୍ସରେ କେଉଁ କେଉଁ ଅମ୍ଳ ଥାଏ, ଏଇଟା ଆପଣମାନଙ୍କୁ ମନେ ରଖିବା ବହୁତ ନିତ୍ୟାନ୍ତ ଆବଶ୍ୟକ। କାହିଁକିନା ସର୍ଟ କୋଶ୍ଚିନ୍ଟା ଆପଣମାନଙ୍କର ସର୍ଟ କୋଶ୍ଚିନ୍ ଟାଇପ୍ରେ ଆପଣମାନଙ୍କର ପ୍ରଶ୍ନ ପଚାରିଦିଏ, ମାନେ ଭିନେଗାରରେ କେଉଁ ଅମ୍ଳ ଥାଏ, ତ ସେଇଗୁଡ଼ା ଆପଣମାନେ ରେସ୍ପନ୍ସଟା ଦେଇଥିବ ତ କେମିତି ଲେଖିବେ? ଏସିଟିକ୍ ଏସିଡ଼୍ ଥାଏ। ତ ସେଇଭଳିଆ ଦହିରେ କେଉଁ ଅମ୍ଳ ଥାଏ, ତ ସେଇଗୁଡ଼ା ପଚାରିଦେଲେ ବହୁତ ଡିଫିକଲ୍ଟ, ମାନେ ପ୍ରୋବ୍ଲେମ୍। ତ ସେଥିପାଇଁ ଏଗୁଡ଼ାକୁ ବି ମନେ କରିବା ଆପଣଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ତ ଆଶା କରୁଛି ଆଜିର କ୍ଲାସ୍ଟି ନିଶ୍ଚୟ ଭଲ ଲାଗିଥିବ। ଆଉ ନେକ୍ସଟ କ୍ଲାସ୍କୁ ଭେଟ ହେବା। Thank you very much. ପଢ଼ାପଢ଼ି କରୁଥାଅ ପିଲାମାନେ, ହେଲା। ବାଏ।